ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ଛୁଇଁ ଭଜା। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଳୁ ଛୁଇଁ ଭଜା। ଆଳୁ ଛୁଇଁ ଭଜା ପାଇଁ ମୁଁ ଏମିତି ଛୁଇଁକୁ ଲମ୍ବା ଲମ୍ବା କରି କାଟି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଲମ୍ବା ଲମ୍ବା କରି ଚୋପା ଲଗା କାଟି ନେଇଛି ଏବଂ କିଛି ରିଫାଇନ୍ ଅଏଲ୍ ନେଇଛି, ହଳଦୀ ଗୁଣ୍ଡ, ଲୁଣ ନେଇଛି ଏବଂ ଲଙ୍କା ଗୁଣ୍ଡ କିଛି ନେଇଛି, ଲଙ୍କା ଗୁଣ୍ଡ କିଛି ନେଇଛି ଏବଂ ସୋରିଷ, ପିଆଜ, ଗୋଟେ ବଡ଼ ପିଆଜକୁ ଏମିତି କାଟି ନେଇଛି ଆଉ ତିନି ଚାରୋଟି ଲଙ୍କା ନେଇଛି। ଏବେ ମୁଁ ପାଣି ବସେଇ ଦେଇଛି, ଫୁଟି ଆସିଲାଣି। ଏଥିରେ ଏବେ ଆଳୁ ଛୁଇଁକି ଦେଇଦେବା ଏବଂ ଲୁଣ ହଳଦୀ ପକାଇଦେବା। ପକେଇକି ଆମେ ଆକୁ ଢାଙ୍କି ନେବା। ଲୁଣ ହଳଦୀ ମୁଁ ପକେଇ ନେଇଛି। ଏବେ ଆକୁ ଢାଙ୍କି ନେଉଛି, ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା ଛୁଇଁ ଆଳୁ ସିଝି ଆସିଲାଣି ନା ନାହିଁ। ଆମର ଏବେ ପାଣି ମରିଯାଇଛି, ଛୁଇଁ ଏବଂ ଆଳୁ ବି ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି ଏବଂ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇଯାଇଛି। ମୁଁ ଏଥିରେ ଏବେ ତେଲ ଦେଇଦେବି। ଏଥିରେ ଏବେ ସୋରିଷକୁ ଦେଇଦେବା। ସୋରିଷ ଏବଂ ଜିରା ମୁଁ ଦେଇଛି। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମୁଁ ପ୍ରଥମେ ଆଗ ଛୁଇଁକୁ ଭାଜି ନେଉଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଅଧିକ ଦେଲେ ଆମର ଜଳିଯିବ ଛୁଇଁ। ମୁଁ ଛୁଇଁକୁ ପ୍ରଥମେ ଭାଜି ସାରିଲା ପରେ ତାପରେ ଆମେ ଆଳୁକୁ ଭାଜିବା। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇ ଆମେ ଏମିତି କିଛି ସମୟ ଏପଟ ସେପଟ କରିବାକୁ ଭାଜିବା। ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଟିକେ ହେଇଯିବ, ତାପରେ ଆମେ କାଢ଼ିଦେବା। ଏବେ ଆମର ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇଦେବି। ତାପରେ ଜିରା ସୋରିଷ ଦେବା। ତାପରେ କଟା ପିଆଜ ଏବଂ ଲଙ୍କାକୁ ଦେଇଦେବି। ପିଆଜ ଆମର ଅଧା ହେଇ ଆସିଲାଣି। ମୁଁ ଏଥିରେ ଏବେ ଆଳୁକୁ ଦେଇଦେବି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜୁଛି ଭଜାକୁ। ମୁଁ ଏଥିରେ ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ଆମେ ୟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ରଖି ୟାକୁ ଲାଲ ଲାଲ କରିକି ଭାଜିବା ଆଳୁଟିକୁ। ଆମର ପ୍ରାୟ ହେଇ ଆସିଲାଣି, ଏବେ ଆଉ ଟିକେ ହବ। ପିଆଜ ବି ଆମର ହେଇଯାଇଛି। ଆଳୁ ଏବେ ଆମର ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି ଏବଂ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ଛୁଇଁ ଭଜା।